ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଏକ ନୂଆ ରେସିପି, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ଟିକୁ ଗରମ କରି ନେଇଛି। ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଏବେ କିଛି ପଞ୍ଚ ଫୁଟଣ ଆଡ଼୍ କରୁଛି। ଦେଖନ୍ତୁ, ଏଠି ପାଞ୍ଚ ଫୁଟଣଟି ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି 4ଟା କଞ୍ଚା ଲଙ୍କା ଆଡ଼୍ କରୁଛି। ମୁଁ ଏଠି 1 ଚାମଚ ଅଦା ଛେଚା ଦେଉଛି। ଆକୁ ଆମେ 1ରୁ 2 ମିନିଟ୍ ଯାଏଁ ଏବେ ଫ୍ରାଏ କରିନେବା। କଞ୍ଚା ଲଙ୍କାକୁ ଟିକେ ଛୁରୀର ଦାଗ ଲଗାଇଦେବେ, ନହେଲେ ଫାଟିବ ତେଲରେ ପଡ଼ିଲେ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଯାଇଛି। ମୁଁ ଆଗରୁ ଏକ ଅମୃତଭଣ୍ଡାକୁ କାଟିକି ରଖିଥିଲି, ଏବେ ୟାକୁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡାଟିକୁ ଆଡ଼୍ କରିନେଉଛି। ଏବେ ଆମେ ଆକୁ ଏମିତି 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ଆମେ ଆକୁ ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ଏବେ ଆମେ ଆକୁ ଟିକେ ଚଲେଇ ନେବା। ମୁଁ ଏଠି 2ଟା ବାଇଗଣ କାଟିକି ରଖିଥିଲି, ମୁଁ ଏବେ ଆକୁ ଏଥିରେ ଆଡ଼୍ କରିନେବି। ଗୋଟେ ଟମାଟୋ, ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଆକୁ ଭଲ ଭାବରେ ମିଶାଇଲା ପରେ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ପାଣି ଆଡ଼୍ କଲା ପରେ ଆକୁ କଭର୍ କରିକି ଆମେ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏଠି 7 ମିନିଟ୍ ହେଇଯାଇଛି। ଭଣ୍ଡାଟି ଆମର ପୁରାପୁରି ସିଝି ଯାଇଛି। ଆକୁ ଏବେ ଆମେ ଆଉ 1ରୁ 2 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ କରି ନେଇଛି। ଆମର ଏଠି 1ରୁ 2 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି। ଆକୁ ଏବେ ଆମେ ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଗ୍ୟାସ୍ ଅଫ୍ କଲା ପରେ ମୁଁ ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ର ଆଡ଼୍ କଲା ପରେ ଆକୁ ଆମେ ଏବେ ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଆକୁ ମିଶାଇ ନେଇଛି। ଏବେ ଆକୁ ମୁଁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମର ଏବେ ଇଏ ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ସର୍ଭ କରିନେବା। ଆକୁ ଆପଣ ଯାହା ଦେହରେ ଖାଇଲେ ବି ଭଲ ଲାଗିବ, ଭାତ ରୋଟି ଯାହା ସହିତ ଖାଇଲେ ଭଲ ଲାଗିବ। ଆପଣ ଏମିତି ଥରେ ଘରେ ପ୍ରସ୍ତୁତ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।